ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ୟୁଜଫୁଲ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ସାରା ଟିପ୍ସ ବି ଦେବି ଆଜି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ମାନେ ଯେଉଁଟାକି ଆମର ଫାଷ୍ଟରେ ଅଛି, ଯେଉଁଟା ଗୋଟେ ମେଡ଼ିସିନ ଉପରେ ଅଛି। ତ ମେଡ଼ିସିନ ସମସ୍ତେ ଘରକୁ ନେଇକି ଆସିଥାନ୍ତି। ଯେଉଁ ସିରପ୍ ବଟଲ୍ ଗୁଡ଼ାକ ଛୋଟ ପିଲାଙ୍କର ହେଉ କି ବଡ଼ ଲୋକଙ୍କର ହେଉ ରହିଥାଏ ଆମ ଘରେ। ତ ସେଟା କ'ଣ ହୁଏ ନା, କିଛି ଦିନ ପରେ ତା'ର ଯେଉଁ ଡେଟ୍ଟା ଥାଏ, ମାନେ ଏକ୍ସପାୟାର ଡେଟ୍ ହେଉ କି ତା'ର ଗୋଟେ ବି ପ୍ରାଇସ୍ ରେଟ୍ ହେଉ, ଆମେ ଯେଉଁ ଦେଖିବା ପାଇଁ ଚାହିଁଥାଉ, କିଛି ଦିନ ପରେ ଗୋଟେ ହାତ ବାଜି ବାଜି ସେଇଟା ଲିଭି ଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସଟେ କହୁଛି, ଯେଉଁଟାକି ଆପଣମାନଙ୍କର ମେଡ଼ିସିନ ସରିବା ପର୍ଯ୍ୟନ୍ତ, ଆପଣମାନଙ୍କ ଯଦି ମେଡ଼ିସିନଟା ଏକ୍ସପାୟାର ଡେଟ୍ ଅଛି, 2 ବର୍ଷ 3 ବର୍ଷ ଆରାମସେ ରହିବ। ଲେଖାଟା ଆପଣମାନେ ସବୁବେଳେ ଦେଖିପାରିବେ, ଚେକ୍ କରିପାରିବେ। ତ ସେଥିପାଇଁ ଆପଣମାନେ ଗୋଟେ ସେଲୋ ଟେପ୍ ନେଇଯାଆନ୍ତୁ, ଯେଉଁଟାକି ଅଛି ଟ୍ରାନ୍ସପାରେଣ୍ଟ, କାରଣ ଟ୍ରାନ୍ସପାରେଣ୍ଟରେ ଆମକୁ ସବୁତକ ଜିନିଷ ଦେଖାଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବେ, ଯାହାଫଳରେ କି ଆପଣ ଗୋଟେ ଜରିର ପରସ୍ତ ରହିବା ଦ୍ୱାରା ଏହାର ଯେଉଁ ଲେଖାଟା ଥିବ, ଏଟା ଜମା ବି ଆଉ ଲିଭିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଛୋଟ ଅଛି ଟିପ୍ସଟା, କିନ୍ତୁ ବହୁତ ହି ୟୁଜଫୁଲ୍ ଅଛି। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ସାର୍ଟ ଉପରେ ଅଛି। ତ ସାର୍ଟ ତ ସମସ୍ତେ ପିନ୍ଧିଥାନ୍ତି, କିନ୍ତୁ ଗୋଟେ ଗୋଟେ ସାର୍ଟରେ ହେଉ କି ବ୍ଲାଉଜରେ ହେଉ, ତ ସେଥିରେ କ'ଣ ହୁଏ ନା, ବଟନ୍ ଗୁଡ଼ାକ ଯେଉଁ ବଟନ୍ ହୋଲ୍ରେ ପଶିଲା ବେଳକୁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। ଆମ ନଖ ବି ବେଳେବେଳେ ପେନ୍ ହୁଏ। ତ ସେଥିପାଇଁ ଗୋଟେ ଟିପ୍ସଟା ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ସହଜରେ ହେଇଯିବ, ଆପଣମାନେ ବହୁତ ହି ଖୁସି ହେଇଯିବେ ଦେଖିନା। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଫୁଲ୍ ଦେଖିବାକୁ ପଡ଼ିବ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ। ତ ଦେଖନ୍ତୁ କେତେ ଟାଇଟ୍ ହେଉଛି। ଯେତେବେଳେ ଆପଣମାନେ ନୂଆ ସାର୍ଟ ନେଇକିନା ଆସିଥାନ୍ତି, ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣ ଗୋଟେ ବଡ଼ ସାଇଜ୍ର ସେଫ୍ଟି ପିନ୍ ନେଇଯାଆନ୍ତୁ। ତ ସେଫ୍ଟି ପିନ୍ରେ ମୁଁ କେମିତି କ'ଣ ବଟନ୍ଟାକୁ ଭର୍ତ୍ତି କରୁଛି, ଆପଣଟା ଦେଖିଲେ ଜାଣିପାରିବେ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଇ ଟାଇପ୍ର ସେଫ୍ଟି ପିନ୍ ମଝିରେ ଆପଣମାନେ ବଟନ୍ଟାକୁ ଭର୍ତ୍ତି କରିନେବେ ଆଉ ତାପରେ ଆରାମସେ ଭିଡ଼ି ନେବେ। ଦେଖିବେ ପୁରା ବଢ଼ିଆ ସେ ବଟନ୍ ହୋଲ୍ରେ ବଟନ୍ଟା ଆମର ଜଲ୍ଦି ଜଲ୍ଦି ପଶିଯିବ। ତ ଦେଖନ୍ତୁ କେତେ ଆରାମସେ ହେଇଯାଉଛି। ତ ଆଶା କରୁଛି ଏଇ ଟିପ୍ସଟା ବି ଯେଉଁମାନେ ସାର୍ଟ ପିନ୍ଧିଲା ବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତ ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ବେଲ୍ଟ ଯେମିତି ସାର୍ଟ ପୁଅ ପିଲା ହଉ ପିନ୍ଧନ୍ତି, ତ ସେମିତି ବେଲ୍ଟ ବି ପିନ୍ଧିଥାନ୍ତି, କିନ୍ତୁ ବେଲ୍ଟରେ ଗୋଟେ ଗୋଟେ ଜାଗାରେ ଏମିତି ସ୍କିନ୍ଟା ତା'ର ଯେମିତି ବାହାରି ଆସେ ବେଳେବେଳେ, ଯେଉଁଟାକି ଆମକୁ ଜମା ବି ଭଲ ଲାଗିନଥାଏ ଆଉ ବେଲ୍ଟ ଆମର ବହୁତ ଜଲ୍ଦି ନଷ୍ଟ ହୋଇଯାଏ। ତ ସେଥିପାଇଁ ଗୋଟେ ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ନେଇକି ଆପଣମାନେ ଏଇଭଳି ଭାବରେ ଲଗେଇ ନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ବେଲ୍ଟକୁ ଅସୁନ୍ଦର ଲାଗିବନି ଆଉ ଗୋଟେ ଆପଣମାନଙ୍କର ବେଲ୍ଟ ନଷ୍ଟ ବି ହେବନି। ତ ଯଦି ବି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଆମେ କଡ଼େଇ ସାହାଯ୍ୟରେ କେମିତି ଆମର ବଡ଼ ବଡ଼ କମଳକୁ ସଫା କରିବା। ତ ଏଠି ଗୋଟେ ବ୍ଲାଙ୍କେଟ୍ ମୁଁ ନେଇଛି, ଏଟା ବେଶୀ ମୋଟା ନାହିଁ, କିନ୍ତୁ ବେଶୀ ମୋଟା ବ୍ଲାଙ୍କେଟ୍ ବି ଆପଣମାନେ ଏଥିରେ ସଫା କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ଟେ ନେଇଯାଇଛି, ଛୋଟ ପ୍ଲେଟ୍। ସେଥିରେ ଟିକେ ବେକିଂ ସୋଡ଼ା ଆଉ ଆମର ସବୁ ଯେଉଁ ଟାଲକମ୍ ପାଉଡ଼ର ଥାଏ, ତ ତାକୁ ମୁଁ ନେଇଯାଇଛି, ଯେଉଁଟା ବହୁତ ବଢ଼ିଆ ବାସ୍ନା ହେଉଥିବ। ଆପଣମାନେ ସେଇଟା ନେଇ ମୁଁ ଏଠି ପଣ୍ଡସ୍ ନେଇଛି ଆଉ ଗୋଟେ ଚା ଛଣା ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଚାରିଆଡ଼େ ଏମିତି ବେକିଂ ସୋଡ଼ା ଆଉ ଆମର ଯେଉଁ ଅଛି ପାଉଡ଼ର, ତାକୁ ଏମିତି ପକାଇ ନେବେ, ଯାହାଫଳରେ କି ଚାରିଆଡ଼େ ପୁରା ପରଫେକ୍ଟଲି ଏଇଟା ଆମର ପଡ଼ିଯିବ। ତ ଦେଖନ୍ତୁ, ଆମର କଡ଼େଇ ସହିତ ଗୋଟେ ଢାଙ୍କୁଣୀ ଆସିଥାଏ, ତ ଢାଙ୍କୁଣୀରେ ଆମେ ଆଜି ତାକୁ ସଫା କରିବା। ତ ଗୋଟେ ଷ୍ଟଲ୍କୁ ମୁଁ ନେଇଯାଇଛି, ଯେଉଁଟାକି ମୋର ଆଉ ଏବେ ୟୁଜ୍ ହେଉନି। ତାକୁ ଏମିତି ବାନ୍ଧି ନେବେ। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ରୁମାଲ ହେଉ କି ଆପଣଙ୍କ ଘରେ ଭଲ କପଡ଼ା ଥିବ, ପରିଷ୍କାର କପଡ଼ା, ତାକୁ ନେଇଯିବେ। ଏଥିରେ ପାଣି କି ଆପଣମାନଙ୍କର ଦେବା ଦରକାର ନାହିଁ। ଆପଣମାନେ ଯଦି ଚାହିଁବେ, ହାଲକା ଡେଟଲ୍ ପାଣି ଆଉ ଟିକେ ହ୍ୟାଣ୍ଡ ୱାଶ୍ ପାଣି ମିକ୍ସ କରିକିନା ତାକୁ ପୋଛି, ମାନେ ଏମିତି ବାଡ଼େଇଲା ଟାଇପ୍ର କରିବା ଦ୍ୱାରା କ'ଣ ହେବ ନା, ଯେତେ ବି ଡଷ୍ଟ ଥିବ ଆଉ ଯେତେ ବ୍ୟାକ୍ଟେରିଆ ଥିବେ, ଆମର ବେକିଂ ସୋଡ଼ା ସବୁତକ ନଷ୍ଟ କରିଦେବ ଆଉ ଡଷ୍ଟ ଗୁଡ଼ାକ ବି ଏମିତି ବାଡ଼େଇବା ଦ୍ୱାରା ବାହାରିଯିବ। ଆଉ ଯେତେ ବି ବ୍ୟାଡ଼ ସ୍ମେଲ୍ ଆପଣମାନଙ୍କର କମଳରୁ ଯଦି ବି ଆସୁଛି, ତାହେଲେ ଏଇଟା ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣମାନଙ୍କୁ କମଳଟାକୁ ଆଉ ବାରମ୍ବାର ଧୋଇବାକୁ ପଡ଼ିବନି, କାହିଁକିନା ଯେଉଁ ପରିମାଣରେ ଏବେ ଶୀତର ପରିମାଣ ବଢ଼ିଯାଇଛି ଏବେ, ତ ବାରମ୍ବାର ଧୋଇକିନା ଆପଣଙ୍କୁ ଯଦି କମଳଟା ଆପଣମାନେ ଧୋଉଛନ୍ତି, ଆପଣଙ୍କୁ 2ରୁ 3 ଦିନ ନିହାତି ଭାବରେ ଲାଗିବ। ତ ଏମିତି କରିବା ଦ୍ୱାରା ଆପଣମାନଙ୍କୁ ବାରମ୍ବାର କମଳ ଧୋଇବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ।